ନମସ୍କାର, ଅଥେଣ୍ଟିକ୍ ୱିଥ୍ ପ୍ରତିମା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜି ଗୋଟେ ନୂଆ ଜିନିଷ ଷ୍ଟାର୍ଟ କରିବା, ଯେଉଁଟାକି ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆପଣଙ୍କ ଛୋଟ ଛୋଟ ସପୋର୍ଟ ମୋତେ ଆଗକୁ ଯିବାକୁ ମୋଟିଭେଟ୍ କରିବ। ତ ଭିଡ଼ିଓ ବି ଯଦି ଆପଣଙ୍କୁ ବହୁତ ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଆପଣ କେବେ ବି ଭୁଲିବେନି। ଚାଲନ୍ତୁ ଆଜିର ଟ୍ରିକ୍ ଆମେ ଏବେ ଷ୍ଟାର୍ଟ କରିବା। ତ ଆପଣଙ୍କୁ ଯଦି ଧଣିଆ ପତ୍ରର ରେସିପି କିମ୍ବା ଫ୍ଲେଭର୍ ଯଦି ଆପଣଙ୍କୁ ଆମେ ବର୍ଷ ସାରା କେମିତି ଷ୍ଟୋର୍ କରିକି ରଖିପାରିବା ଆଉ ଆପଣ ତାକୁ ଖାଇପାରିବେ, ତ ଆମେ ସେଇଟା ଆଜି ବନେଇବା।
ଭଲ ଲାଗେ,
ଧନିଆ ପତ୍ରର ରେସିପି ବହୁତ ହି ଭଲ ଲାଗିଥାଏ। ତା'ର ଫ୍ଲେଭର୍ ମୋତେ ସବୁର ସବଜିରେ ହେଉ, ତରକାରୀ ସବୁଥିରେ ମୋତେ ବହୁତ ହି ଭଲ ଲାଗିଥାଏ ପକାଇବା ପାଇଁ। ଆଉ ମୋତେ ଧଣିଆ ପତ୍ରର ଚଟଣି ବି ବହୁତ ଭଲ ଲାଗିଥାଏ। ଆମେ ଆଜି ଏମିତି କରିବା ଯେଉଁଟାକି ଆମେ ବର୍ଷ ସାରା ଆମେ ଆକୁ ରଖିକିନା ଷ୍ଟୋର୍ କରିକି ଖାଇପାରିବା। ତ ଚାଲନ୍ତୁ, ଇଏ ହେଉଛି ମୁଁ ଆମ ବାଡ଼ିରୁ, ଏବେ ଯେହେତୁ ଶୀତ ଦିନ, ବହୁତ ହି ବଢ଼ିଆ ଧଣିଆ ପତ୍ର ଆସୁଛି। ଆପଣ ଚାହିଁଲେ ମାର୍କେଟରୁ ଆଣିପାରିବେ, ଖୁବ୍ କମ୍ ପଇସାରେ ବହୁତ ଧଣିଆ ପତ୍ର ଆପଣଙ୍କୁ ମିଳିଯିବ। ଏଇଟା ମୁଁ ଆମ ବାଡ଼ିରୁ ହିଁ ଆଣିଥିଲି। ଆଉ ଏ ବାଡ଼ିରୁ ଆଣିବା ଦ୍ୱାରା ମୋତେ ବହୁତ ହି ଫ୍ରେଶ୍ ଲାଗୁଛି ଧଣିଆ ପତ୍ର। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ବାଡ଼ିରେ ହେଇଥିଲା। ଅଧିକା ହେଇଛି ଯେହେତୁ ମୁଁ ସେଥିପାଇଁ କିଛି ଷ୍ଟୋର୍ କରି ରଖିବାକୁ ଚାହିଁଲି, ତ ସେଥିପାଇଁ ମୁଁ କିଛି ବାଡ଼ିରୁ ତୋଳିକି ଆଣିଛି ଆଉ ଆକୁ ଷ୍ଟୋର୍ କରି ରଖିବି। ଦେଖନ୍ତୁ, ମୁଁ ପୁରା ସେଠୁ କାଟିକି ନେଇ ଆସିଥିଲି। କେବଳ ଆକୁ ସଫା ସଫା କେବଳ ପତ୍ର ଗୁଡ଼ା, ମଇଳିଆ ପତ୍ର ଗୁଡ଼ା ବାଛି ନେଇଛି। ଆଉ ତାପରେ ଆକୁ ପୁରା ମୁଁ ପୁରା ଚେର ଆଧରେ ଆଣିନଥିଲି, ସେଠୁ ମୁଁ କାଟିକି ଆଣିଥିଲି ଆଉ କାଟି ନେଇଛି। ଆଉ ଆମେ ଆଧରୁ ବଡ଼ ବଡ଼ ଡେମ୍ଫ ଗୁଡ଼ା କାଟି ନେବା, ସାଇଜ୍ କରି ଧରିକି ଏକାଥରେ ଅଧିକା ଅଧିକା ଟିକେ ଧରିକି ବଡ଼ ବଡ଼ ଡେମ୍ଫ ଗୁଡ଼ା। ଦେଖନ୍ତୁ, ଏଇ ଯେଉଁ ବଡ଼ ବଡ଼ ମୋଟା ମୋଟା ଡେମ୍ଫ, ଆକୁ ଆମେ କାଟି ନେବା। ଆଉ ଏମିତି ଭାବରେ ଆମେ ସବୁଯାକ ଧଣିଆ ପତ୍ରକୁ ବଡ଼ ବଡ଼ ଡେମ୍ଫ ଗୁଡ଼ା କାଟିକି ନେଇକି ଯିବା। ଆଉ କାଟି ନେଇ ସାରିଲା ମୁଁ କେମିତି କାଟି ନେଇଛି। ଆଉ ବଡ଼ ବଡ଼ ଡେମ୍ଫ ପ୍ରାୟ ଭଲ ଲାଗିବନି ଏତେ ରହିଲେ, ମାନେ ପୁରା ଡାଙ୍ଗ ଡାଙ୍ଗ ଭଳିଆ ଶୁଖିଗଲେ ଲାଗିବ। ଆଉ ସେଥିପାଇଁ ଆମେ ମୋଟା ମୋଟା ଡେମ୍ଫ ଗୁଡ଼ା କାଟି ନେବା ନିହାତି ଦରକାର। ତେଣୁ ଆମେ ଭଲ ଭାବରେ ମୋଟା ମୋଟା ଡେମ୍ଫ ଗୁଡ଼ା କାଟିକି ରଖିନେବା ଆଉ ପତ୍ର ଗୁଡ଼ା ଅଳ୍ପ ଆଉ ନେଇକି ରଖିନେବା। ଏଇ ଯେଉଁ ଛୋଟ ଛୋଟ ଦେଖୁଛନ୍ତି ଧଣିଆ ପତ୍ର, ଏଇଟା ପୁରା କଅଁଳିଆ ଧଣିଆ ପତ୍ର, ଯେଉଁଟାକି ପୁରା ମୂଳରେ ଥାଏ। ସେଇଟାକୁ ଆମେ କାଢ଼ି ନେବା, କାହିଁକିନା ତା ଦେହରେ ହିଁ ଅଧିକା ଧଣିଆ ପତ୍ରର ଫ୍ଲେଭର୍ ଆଉ ବାସ୍ନାଟା ହିଁ ଥାଏ। ସେଥିପାଇଁ ଆମେ ସବୁ ବେବି ଧଣିଆ ପତ୍ର ଗୁଡ଼ାକୁ ସବୁ କାଢ଼ି ନେବା ଆଉ ମୋଟା ମୋଟା ଡେମ୍ଫ କାଢ଼ି ନେବା। ଯେହେତୁ ମୋଟା ମୋଟା ଡେମ୍ଫ ପାଖରେ ହିଁ ଛୋଟ ଛୋଟ ଧନିଆ ପତ୍ର ଥାଏ, ତେଣୁ ଆମେ ତାକୁ କାଢ଼ିକି ଡେମ୍ଫ ଗୁଡ଼ା ସବୁ କାଟି ନେବା। ତେଣୁ ମୁଁ ଆକୁ ସଫା ଭାବରେ ନେଇଯାଇଛି କାଢ଼ିକିନା। ଆଉ ଆକୁ ଆମେ କ'ଣ କରିବା ନା, ଗୋଟେ ଯାହା ବି ଜାଗାରେ, ବଡ଼ ଜାଗାରେ ପାଣି ନେଇ ଆସିବା। ପାଣିରେ ଆମେ କିଛି ବରଫ ଆଡ଼୍ କରିବା। ପାଣି ଥଣ୍ଡା ଥିବା ଦରକାର, ଯେହେତୁ ଶୀତଦିନ ପାଣି ବି ଥଣ୍ଡା, କିନ୍ତୁ ଆ ଦେହରେ ଆମେ ଯଦି କିଛି ବରଫ ଆଡ଼୍ କରିବା, ପାଣି ବହୁତ ହି ଥଣ୍ଡା ହେଇଯିବ। ଆଉ ଆକୁ ଶୀତ ଦିନେ ହିଁ ଆମେ ଷ୍ଟୋର୍ କରି ରଖିବାଟା ନିହାତି ଦରକାର, କାହିଁକିନା ଶୀତ ଦିନେ ଆମକୁ ବହୁତ ହି ଧନିଆ ପତ୍ର ମିଳିଥାଏ। ତ ଦେଖନ୍ତୁ, ମୁଁ ଏଇଠି ବରଫ ଆଡ଼୍ କରି ନେଇଯାଇଛି। କିଛି ବରଫ ଆଡ଼୍ କରିନେଲା ପରେ ମୁଁ ଆକୁ ପୁରା ପାଣି ଥଣ୍ଡା, ବହୁତ ପରିମାଣ ଥଣ୍ଡା ହେଇଯିବ। ଆଉ ଥଣ୍ଡା ହେଇଗଲା ପରେ ଆମେ ଏଥିରେ କ'ଣ କରିବା ନା, ଯେଉଁ ସଫା କରିକି ରଖିଥିଲେ, ସଫା ବା ଡେମ୍ଫ ଖାଲି ସଫା କରିଥିଲେ, କିଛି ସମୟ ଭିଜେଇଲା ପରେ ଏଇଟା ଅସଲି ସତେଜତା ପୁରା ପଳେଇ ଆସିବ, କାହିଁକିନା ଥଣ୍ଡା ପାଣିରେ ହିଁ ସତେଜ ହେଇଯାଇଥାଏ ପତ୍ର ଗୁଡ଼ିକ। ଆଉ ଆକୁ ଭଲ ଭାବରେ ଭିଜେଇବା କିଛି ସମୟ, ପ୍ରାୟତଃ ମୁଁ ଏଠି 5ରୁ 10 ମିନିଟ୍ ମୁଁ ଏଠି ଭିଜେଇଛି। ପୁରା 10 ମିନିଟ୍ ଆପଣ ଭଲ ଭାବରେ ଭିଜେଇ ଦେବେ, ତେଣୁ ସେଇଟା ପୁରା ଥଣ୍ଡାଟା ପତ୍ରକୁ ଚାଲି ଆସିବ। ଆଉ ମୋର 10 ମିନିଟ୍ ହେଲା ପରେ ମୁଁ ଆକୁ କାଢ଼ି ନେଇଯିବି। 10 ମିନିଟ୍ ହେଇଯାଇଛି ମୋର। ଦେଖନ୍ତୁ କେତେ ମଇଳା ପାଣି ଆ ଦେହରେ ବାହାରିଛି। ମୁଁ ଯେହେତୁ ଧୋଇ ନଥିଲି ନା, ଥଣ୍ଡା ପାଣିରେ କେବଳ ଇଏ କରିଥିଲି। ଦେଖନ୍ତୁ କେତେ ମଇଳା ପାଣି ଆ ଦେହରେ ବାହାରିଛି। ମୁଁ ଆକୁ ଭଲ ପାଣିରେ ଆଉ ଟିକେ ଧୋଇଦେଲି। ଭଲ ପାଣିରେ ଧୋଇଦେଲେ କାଦୁଅ ପାଣି ଗୁଡ଼ା ବାହାରିଯିବ। ଏବେ ମୁଁ ଛାଣି ନେଇଯିବି ଗୋଟେ ଜାଗାକୁ। ଛାଣି ନେଇଛି, ଦେଖନ୍ତୁ, ଗୋଟେ ଜାଗାକୁ ମୁଁ ଛାଣିଦେଇ, ଦେଖ ସଫା ପାଣି ବାହାରି ଯାଇଛି। କାହିଁକିନା ଆମର ଯଦି ମଇଳା ରହିଯିବ, ବାଲି ରହିଯିବ, ତ ଭଲ ଲାଗିବନି, ତରକାରୀରେ ପୁରା ବାଲି ଲାଗିବ। ଦେଖନ୍ତୁ କେତେ ସୁନ୍ଦର ସତେଜ ବି ହେଇଯାଇଛି। ବାଡ଼ିରେ ଯେହେତୁ ହେଇଛି, ଏତେ ସୁନ୍ଦର ଲାଗୁଛି। ଆଉ ସତେଜ ବରଫ ପାଣି ଦେଲା ପରେ କେତେ ସତେଜ ଗ୍ରୀନ୍ ଗ୍ରୀନ୍ ଦେଖନ୍ତୁ, ଦେଖିଲା ବେଳକୁ ତ ଲୋଭ ଲାଗୁଛି। ତ ଚାଲନ୍ତୁ ଆକୁ ଆମେ କାଟିବା। ଆଉ କାଟି ଦେଇଛି, ଦେଖନ୍ତୁ, ପୁରା ଛୋଟ ଛୋଟ କରି ମୁଁ ଆକୁ କାଟି ନେଇଛି। ଆଉ ମନେ ରଖନ୍ତୁ, ମୁଁ ଯେଉଁ କହିଥିଲି ବେବି ପତ୍ର ଗୁଡ଼ିକ ତାକୁ ରଖିବେ।
ବେବି ପତ୍ର ଗୁଡ଼ାକୁ ଆପଣ ରଖିବେ। ଦେଖନ୍ତୁ, ଗୋଟେ ପତଳା ସୂତା କପଡ଼ାରେ ମୁଁ ଆକୁ ଭଲ ଭାବରେ ପୋଛି ନେଇଛି, ଯାହାକୁ ପୋଛିଦେଲେ ପାଣି ଗୁଡ଼ା ସବୁ ଶୁଖିଯିବ ଆଉ ଆମକୁ ଶୁଖେଇବା ପାଇଁ ବହୁତ ସୁବିଧା ହେବ। ଦେଖନ୍ତୁ, ମୁଁ ଛୋଟ ଛୋଟ କରି ଯେଉଁ କାଟି ନେଇଥିଲି, ତାକୁ ଭଲ ଭାବରେ ତାକୁ ଟିକେ ପାଣିରେ ପୋଛି, ପୁରା ପୋଛି ନେଉଛି। ଅତ୍ୟଧିକ ପାଣି ଗୁଡ଼ା ଯେଉଁ ଥିବ ସେଇଟା ସବୁ ଶୁଖିଯିବ। ଏବେ ଦେଖନ୍ତୁ, ତା ନେକ୍ସଟ ଷ୍ଟେପ୍ ଯିବା। ଆମେ ଗୋଟେ ସଫା କପଡ଼ା ଆଣିବା ଆଉ ସଫା କପଡ଼ା ଦ୍ୱାରା ତାକୁ ଆମେ ଭଲ ଭାବରେ ଖେଳେଇବା। ଆଉ ଆକୁ ଆମେ ଖରାରେ ଜମାରୁ ବି ଶୁଖେଇବାନି, କାହିଁକିନା ଯଦି ଆମେ ଖରାରେ ଆକୁ ଶୁଖେଇଦେବା, ତା'ର ପୁରା ମସଲା ଅସଲ ବାସ୍ନାଟା ହିଁ ପଳେଇବ ଆଉ ଆମେ ତରକାରୀରେ ପକେଇଲେ ସେ ଏତେ ବାସ୍ନା ଲାଗିବନି। କିନ୍ତୁ ଯଦି ଆମେ ଛାଇରେ ତାକୁ ଶୁଖେଇବା, ବାସ୍ନାଟା ଯିବନି। ଯେତେବେଳେ ତରକାରୀ ହରିକାରେ ପଡ଼ିବ, ପୁରା ଅସଲି ଫ୍ରେଶ୍ ଧଣିଆ ପତ୍ର ଭଳିଆ ବାସ୍ନାଟା ଆସିବ ଆଉ ଆପଣ ଖାଇବାକୁ ଭଲ ଲାଗିବ। ଆଉ ଆକୁ ଆମେ ଚଟଣି ବି କରିକି ଖାଇପାରିବା। ଆଉ ଆକୁ ଆମେ ଭଲ ଭାବରେ ଟିକେ ଖେଳେଇକିନା ଶୁଖେଇବା, ପୁରା ଛାଇରେ ଶୁଖେଇବା। ଆପଣ ଚାହିଁଲେ ଫ୍ୟାନ୍ରେ ବି ଶୁଖେଇ ପାରିବେ, ଅଳ୍ପ ଫ୍ୟାନ୍ରେ, କିନ୍ତୁ ଛାଇରେ ଶୁଖେଇବା ଦରକାର। ଆଉ ଛାଇରେ ଶୁଖେଇବା ଦ୍ୱାରା ହିଁ ଆମର ସବୁଦିନ ପାଇଁ ବାସ୍ନାଟା ରହିବ। ଦେଖନ୍ତୁ, ମୁଁ ଆକୁ ପୁରା ଶୁଖେଇ ନେଇଛି। ଆଉ ଆକୁ
ଦେଖନ୍ତୁ, ଗୋଟେ ଦିନ ପରେ ଆମେ ଏଇଟା ଦେଖୁଛେ, ଏଇଟା ଅଳ୍ପ ଶୁଖି ଯାଇଛି ପ୍ରାୟତଃ, କିନ୍ତୁ ତଥାପି କିଛି ମଏଶ୍ଚର୍ ବାକି ଅଛି, ଯାହାଦ୍ୱାରା କି ଆମେ ଯଦି ଆକୁ ଷ୍ଟୋର୍ କରିକି ରଖିବା, ତା ଫିମ୍ପି ମାରିବାର ସମ୍ଭାବନା ରହିଛି। ତେଣୁ ଆମେ ଆଉ ଗୋଟେ ଦିନ ଆକୁ ଶୁଖେଇଦେବା ଭଲ ହେବ। ତେଣୁ ଆକୁ ଯଦି ଆମେ ଶୁଖିଗଲା ପରେ ଆକୁ ଆମେ ପୁରା ଗୁଣ୍ଡ କରିକି ବି ରଖିପାରିବା, ଚଟଣି କରି ଖାଇପାରିବା। ତେଣୁ ଆପଣଙ୍କ ଇଚ୍ଛା, ଆପଣ ତାକୁ ରଖିପାରିବେ ଗୁଣ୍ଡ କରିକି, ଏମିତି ବି ରଖିପାରିବେ। ଦେଖନ୍ତୁ, ଆଉ ଗୋଟେ ଦିନ ଶୁଖେଇଲା ପରେ ପୁରା ଶୁଖିଯାଉଛି, ହାତରେ ମଳିଲା ବେଳକୁ ପୁରା ଗୁଣ୍ଡ ହେଇଯାଉଛି। ଏହି ସମୟରେ ହିଁ ଆମେ ଆକୁ ଗୋଟେ କୌଣସି କାଚ ବୋଟଲରେ ହେଉ ଷ୍ଟୋର୍ କରିକି ରଖିପାରିବା। ଆଉ ଆକୁ ରଖିବା ଦ୍ୱାରା ଆମର ବହୁତ ଦିନ ଚାଲିଯିବ। ଶୀତଦିନ ଗଲା ପରେ ବି ଆମେ ସବୁବେଳେ ଧନିଆ ପତ୍ର ଖାଇବାକୁ ପାଇପାରିବା। ତେଣୁ ଆମେ ଷ୍ଟୋର୍ କରି ରଖିପାରିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ତ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖାହେବ। ଧନ୍ୟବାଦ।